ଏ ସ୍ଥାନରେ ତୁମେ ଏକାକୀ କ୍ରନ୍ଦନ କରିବାର କାରଣ?
ସେ କିଛି ନୁହେଁ ସ୍ୱାମୀ।
ଜାନକୀ, ତୁମେ ମତେ ମିଥ୍ୟା କଥା କହୁଛ ଜାନକୀ।
ସ୍ୱାମୀ, ନା।
ହଁ ଜାନକୀ, ତୁମେ ମୋ ନିକଟରେ ମିଥ୍ୟା କଥା କହୁଛ। ଏ ଦୁଷ୍ଟ ତମକୁ ଦେଇଛି କଟୁକ୍ତି ବାକ୍ୟ, ମୋ ନିକଟରେ ଶୀଘ୍ର ପ୍ରକାଶ କର ଜାନକୀ। ଏ କଣ ଜାନକୀ, ନୟନରୁ ଅଶ୍ରୁ ଧାର ଧାର ହୋଇ ବହି ଯାଉଛି। ଏ କର୍ମ ଦେଖିବାକୁ ପାଉଛି ଜାନକୀ। ଗୁମାନ କାହିଁକି ରେ ରାମ ରତନୀ ଛଇଳା, ଗୁମାନ କାହିଁକି ରାମ ରତନୀ ଛଇଳା। ଗୁମାନ କାହିଁକି ରାମ ରତନୀ ଛଇଳା, ଗୁମାନ କାହିଁକି ରାମ ରତନୀ। କୁହରେ ଅବଳା ଗୁମାନ କାହିଁକି ରାମ। ଜାନକୀ, କେଉଁ ଦୁଷ୍ଟ ତୁମକୁ କଟୁକ୍ତି ବାକ୍ୟ କରିଛି ପ୍ରୟୋଗ? ତୁମେ ଏ ସ୍ଥାନରେ ଏକାକୀ କ୍ରନ୍ଦନ କରୁଥିଲ କାହିଁକି? ତୁମ ନୟନରୁ ଅଶ୍ରୁ ଧାର ଧାର ହୋଇ ବହି ଯାଉଛି କାହିଁକି ଜାନକୀ? କି କର୍ମ ଦେଖିବାକୁ ପାଉଛି? ମୁଁ ଯେ ଅଯୋଧ୍ୟାରେ ଥିଲାବେଳେ ତୁମକୁ ମନା କରିଥିଲି, ମୋ ସହିତ ବନବାସ ଯାଇ କଷ୍ଟ ସହ୍ୟ କରିପାରିବ ନାହିଁ। ହେଲେ ତୁମେ ଆଜି କଣ କଲ? ତୁମେ ମୋର କଥାକୁ ନ ମାନି ଏ ବନବାସ ଆସି ଏ ସ୍ଥାନରେ ତୁମେ କ୍ରନ୍ଦନ କରୁଛ କାହିଁକି ଜାନକୀ? ମନା କରୁଥିଲି ଜାନକୀ, ଆସିଲ ଗଡ଼ାଇ, ଏ ବନବାସ କଷ୍ଟ ସଖିରେ ନ ପାରିଲ। ମନା କରୁଥିଲି ଜାନକୀ, ଆସିଲ ଗଡ଼ାଇ, ଏ ବନବାସ କଷ୍ଟ ସଖିରେ ନ ପାରିବ। ଅଯୋଧ୍ୟାରେ ଥିଲାବେଳେ ମୁଁ ଯେ ତୁମକୁ କେତେ ମନା କରୁଥିଲି, ନା ଜାନକୀ, ତୁମେ ମୋ ସହିତ ବନବାସ ସହ୍ୟ କରିପାରିବ ନାହିଁ। ତୁମେ କଣ କଲ? ତୁମେ ମୋ ସହିତ ବନବାସ ଆସିବା ପାଇଁ ଏକ ଜିଦ୍ କଲ। ହେଲେ ଆଜି ମୁଁ ଦେଖୁଛି ତୁମ ନୟନରୁ ଅଶ୍ରୁ ଧାର ଧାର ହୋଇ ବହି ଯାଉଛି କାହିଁକି? ମନ ନ ମାନିଲ ଜାନକୀ, ଆସିଲ ସଙ୍ଗର, ବୋଲେ ସଦା ଶିବ ମନରେ ଆଉ ଦୁଃଖ ନ। ମନ ନ ମାନିଲ ଜାନକୀ, ଆସିଲ ସଙ୍ଗର, ବୋଲେ ସଦା ଶିବ ମନରେ ଆଉ ଦୁଃଖ ନ। ତୁମକୁ ମୋ ନିକଟରେ ଏକ ସତ୍ୟ କଥା କହିବାକୁ ହେବ।
ସତ୍ୟ କଥା?
ହଁ।
କେଉଁ କଥା ସ୍ୱାମୀ?
ଏ କଥା ଜାଣ, ଆଜଠାରୁ ବନବାସ ଶେଷ ହେବା ପର୍ଯ୍ୟନ୍ତ ତୁମ ନୟନରୁ ମୋ ଅଶ୍ରୁ କେବେ ହେଲେ ଦେଖିବି ନାହିଁ। କୁହ ଜାନକୀ।
ସ୍ୱାମୀ, ମୁଁ ତୁମ ମୁଖରେ ସତ୍ୟ କରୁଛି ସ୍ୱାମୀ।
କୁହ।
ବନବାସ ଶେଷ ପର୍ଯ୍ୟନ୍ତ।
ସ୍ନାନ ସାରି ଫେରିଲେ, ହେଲେ ଲକ୍ଷ୍ମଣ, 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 ଲକ୍ଷ୍ମଣ ବି ଆସିଲେଣି। ତାହେଲେ ବିଳମ୍ବ ନ କରି ଭୋଜନର ବନ୍ଦୋବସ୍ତ କରନ୍ତୁ। ତୁମେ ଭୋଜନ ପରସିବାର ବନ୍ଦୋବସ୍ତ କରନ୍ତୁ, ଆମକୁ ଯେ ବହୁତ କ୍ଷୁଧା ଲାଗିଲାଣି।
ତୁମେ ଏହି ସ୍ଥାନରେ କିଛି ସମୟ ବିଶ୍ରାମ କରନ୍ତୁ, ମୁଁ ସଙ୍ଗେ ସଙ୍ଗେ ଭୋଜନ ପ୍ରସ୍ତୁତ କରିଦେବି।
ଜାନକୀ, ତାହେଲେ ତୁମେ କଣ ରନ୍ଧନ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନି?
ସ୍ୱାମୀ। ନା ସ୍ୱାମୀ।
ଆମେ ସ୍ନାନ ସାରି ଫେରିଲୁଣି, ଆମକୁ ବହୁତ କ୍ଷୁଧା ବି ଲାଗିଲାଣି, ହେଲେ ତୁମର ରନ୍ଧନ କାର୍ଯ୍ୟ ଶେଷ ହୋଇନାହିଁ।
ନା।
ଯଥାଶୀଘ୍ର ରନ୍ଧନ କାର୍ଯ୍ୟ କରନ୍ତୁ, କାରଣ ଆମକୁ ବହୁତ କ୍ଷୁଧା ଲାଗିଲାଣି।
ହଉ ତେବେ ସ୍ୱାମୀ। ଚୁଲା ଜାଳି ମାଂସ ସତୀ ରନ୍ଧନ ଯେ କଲେ, ଏମନ୍ତରେ ବେନି ଭାଇ ସ୍ନାନୁ ଫେରିଲେ ସେ ଯେ, ସ୍ନାନୁ ଫେରିଲେ। ଜନକ ନନ୍ଦିନୀ ନେଇ ମାଂସ ପରସିଲେ, ଜନକ ନନ୍ଦିନୀ ନେଇ ମାଂସ ପରସିଲେ। ଭୁଞ୍ଜି କରିବେନି ଭାଇ ସନ୍ତୋଷ ହୋଇଲେ ସେ ଯେ, ସନ୍ତୋଷ ହୋଇଲେ। ସ୍ୱାମୀ, ଭୋଜନ ସ୍ୱାଦିଷ୍ଟ ହୋଇଛି ନା ସ୍ୱାମୀ?
ଜାନକୀ, ଭୋଜନ ଯେ ବହୁତ ସ୍ୱାଦିଷ୍ଟ ହୋଇଛି ଜାନକୀ।
ଉଚ୍ଚିଷ୍ଟ ପକାଇ ଆଚମନ ଯହୁଁ ହେଲେ, ବିଚିତ୍ର ମୃଗ ଛାଲରେ ସେ ସଜାଇଲେ, ବିଚିତ୍ର ମୃଗ। ସ୍ୱାମୀ, ଶଯ୍ୟା ପ୍ରସ୍ତୁତ ହୋଇଯାଇଛି ସ୍ୱାମୀ, ଆପଣ ଏବେ ଶୟନ କରିବେ, ଚାଲନ୍ତୁ।
ଜାନକୀ, ହେଉ ତେବେ ଜାନକୀ।
ଶ୍ରୀରାମ ଜାନକୀ ସୁଖେ ନିଦ୍ରା ଗଲେ। ଧନୁଶର ଧରି ଜଗି ଲକ୍ଷ୍ମଣ ବସିଲେ।
ରାତ୍ର ପାହି ପ୍ରଭାତ ସମୟ ହେଲାଣି।
ହଁ ସ୍ୱାମୀ।
ପାହିଲା ରାତି ଉଠିଲେ ରଘୁନାଥ ସୀତା, ପାହିଲା ରାତି ଉଠିଲେ ରଘୁନାଥ ସୀତା। ଯେ ବିଧି ବିଧାନ ଶେଷ ରିଲେ ସର୍ବଚିନ୍ତା, ପାହିଲା ରାତି ଉଠିଲେ ରଘୁନାଥ ସୀତା। ଜାନକୀ,
ସ୍ୱାମୀ।
ରାତ୍ର ପାହି ଆସି ପ୍ରଭାତ ସମୟ ହେଲାଣି, ହେଲେ ଆଜି ପାଇଁ କିଛି ଖାଦ୍ୟ ପଦାର୍ଥ ଅଛି ନା ନାହିଁ?
ନା ସ୍ୱାମୀ, ନା।
ଲକ୍ଷ୍ମଣ, ବିଳମ୍ବ ନ କରି ତୁମେ ଛୁଟି ଯାଅ କାନନ ମଧ୍ୟକୁ। ଆଜି ପାଇଁ କିଛି ଖାଦ୍ୟ ପଦାର୍ଥ ସଂଗ୍ରହ କରିବ। ତୁମେ ଯାଅ ଲକ୍ଷ୍ମଣ। ଜାନକୀ,
ସ୍ୱାମୀ।
ତୁମକୁ ଗୋଟିଏ କଥା ପଚାରେ,
କେଉଁ କଥା ସ୍ୱାମୀ?
ତୁମେ କହିପାରିବ?
କେଉଁ କଥା?
ଆଜକୁ ବନବାସ ଆସିବା ଆମର କେତେ ବର୍ଷ ବିତିଗଲାଣି, ଏ ସମସ୍ତ ମୁଁ ଜାଣିବାକୁ ଚାହେଁ। କୁହ, ଆଜକୁ ବନବାସ ଆସିବା ଆମର କେତେ ବର୍ଷ ବିତିଗଲାଣି, ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହେଁ। କୁହ।
ନା ସ୍ୱାମୀ, ଏହା ମୁଁ କହିପାରିବି ନାହିଁ ସ୍ୱାମୀ।
ଏ କଥା ତୁମେ କହିପାରିବ ନାହିଁ?
ନା।
ଏ କାନନ ମଧ୍ୟରେ କଷା ଫଳ ଖାଇବି ନାହିଁ, ପିତା ଫଳ ଖାଇବି ନାହିଁ, ଏ ସମସ୍ତ କହୁଛ, ହେଲେ ଆଜକୁ ବନବାସ ଆସିବା କେତେ ବର୍ଷ ଯେ ବିତିଗଲାଣି, ଏ କଥା ତୁମେ କହିପାରିବ ନାହିଁ?
ନା ସ୍ୱାମୀ।
ତାହେଲେ ମୁଁ ଯାହା କହିବି ତୁମେ ଶୁଣିବ? ତାହେଲେ ମୁଁ ଯାହା କହୁଛି ଶୁଣ। ଏହି ରୂପେ ଦ୍ୱାଦଶ ରସ ବିତିଗଲା, ଏହି ରୂପେ ଦ୍ୱାଦଶ, ଏହି ରୂପେ ଦ୍ୱାଦଶ ରସ ବିତିଗଲା, ଏହି ରୂପେ ଦ୍ୱାଦଶ। ବୋଲେ ସଦାଶିବ ଅନ୍ତେ ଯାହା ହେଲା, ଏହି ରୂପେ ଦ୍ୱାଦଶ। ଜାନକୀ, ଆଜକୁ ବନବାସ ଆସିବା 12 ବର୍ଷ ବିତିଗଲାଣି।
ସ୍ୱାମୀ। 12 ବର୍ଷ?
ହଁ ଜାନକୀ, ଆଉ ମାତ୍ର ବାକି ରହିଲା 2 ବର୍ଷ। 2 ବର୍ଷ ମଧ୍ୟରେ ବନବାସ ଶେଷ ସାରି ଯାହା ହେଉନା କାହିଁକି ଆମକୁ ଅଯୋଧ୍ୟା ଫେରିଯିବାକୁ ହେବ। ଜାନକୀ, ତାହେଲେ କାଳ ବିଳମ୍ବ ନ କରି ଲକ୍ଷ୍ମଣର ଫେରିବା ପଥକୁ ଆମକୁ ଅପେକ୍ଷା କରିବାକୁ ହେବ।
ସ୍ୱାମୀ। ହଁ ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ତେବେ ଆସ ଜାନକୀ।